ବିରୋଧୀ ଦଳ ଯେଉଁ ଭୂମିକା ନେଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଏଇଟା ତାଙ୍କୁ ଗୋଟେ ଅବସର, ସେମାନେ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ସରକାରଙ୍କୁ ବ୍ୟାପକ ସମାଲୋଚନା କରିପାରନ୍ତେ, ସଜେସନ ଦେଇପାରନ୍ତେ। କିନ୍ତୁ ସେଇଟା ନ କରିକିରି ଏମାନେ ହାଉସକୁ ଷ୍ଟଲ୍ କରୁଛନ୍ତି। ଏତଦ୍ୱାରା ଏମାନେ ସରକାରଙ୍କୁ ଯେଉଁ ସମାଲୋଚନା କରିବାର ସୁଯୋଗ ପାଇବାର କଥା, ସେଥିରୁ ବଞ୍ଚିତ ହେଉଛନ୍ତି। ତାଙ୍କୁ କିଏ ଉପଦେଶ ଦେଉଛି କିଏ ଜାଣେ। ତାକୁ ନମସ୍କାର। ଯିଏ ଉପଦେଶ ଦେଉଛି, ସେ ବହୁତ ବଡ଼ ବିଜ୍ଞ ଲୋକଟେ ହେଇଥିବ ନିଶ୍ଚିତ ଭାବରେ, ନହେଲେ ଏମିତିଆ ଉପଦେଶ ଦିଅନ୍ତାନି। ଆରେ, ଷ୍ଟ୍ରାଟେଜି କ'ଣ ଗୋଟେ? ଏଇଟା ତ ସରକାରୀ ଦଳର ଏଜେଣ୍ଟ ଭଳିଆ କାମ କଲେ। ତୁମେ ଗଭର୍ଣ୍ଣରଙ୍କର ଧନ୍ୟବାଦ ପ୍ରସ୍ତାବରେ ତୁମେ ହାଉସକୁ ଷ୍ଟଲ୍ କଲ, ମାନେ ଚଳେଇ ଦେଲ ନାହିଁ। ଚଳେଇ ଦେଲ ନାହିଁ ମାନେ ତୁମେ କ'ଣ କି ଆଲୋଚନାରେ ଭାଗ ନେଲ ନାହିଁ। ଏଇଟା ଗୋଟେ ତୁମର ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ସରକାରକୁ ତୁମେ ସମାଲୋଚନା କରିପାରିଥାନ୍ତ, କ୍ରିଟିସାଇଜ କରିପାରିଥାନ୍ତ। ଯେଉଁ ଧାନର କଥା ତୁମେ କହୁଛ, ୟା ରାଜ୍ୟପାଳଙ୍କର ଅଭିଭାଷଣରେ ସରକାର ସମ୍ପୂର୍ଣ୍ଣ ବିଫଳ ଫିଫଳ ବୋଲି କହିପାରିଥାନ୍ତ ଏବଂ କେମିତି ବୁଦ୍ଧି ନାହିଁ ସରକାରର, କ'ଣ ନାହିଁ, ଏସବୁ କଥା କହିପାରିଥାନ୍ତ। କିନ୍ତୁ ସେସବୁ କଥା ନ କରିକରି ଏମାନେ ତ ପଳାୟନ ପନ୍ଥୀ। ଆଉ ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ମାଗୁଛନ୍ତି, ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ। ଆଉ ସେଥିରେ କ'ଣ ସେଥିରେ?
ବାରମ୍ବାର ଯୋଉ ବୟାନ ବଦଳଉଛନ୍ତି ସରକାର, ଆଉ ଚାଷୀଙ୍କ ଠାରୁ କହିଲେ ଧାନ କିଣିବେ, ସବୁ ଧାନ, ରାଜ୍ୟପାଳ ଅଭିଭାଷଣ କହିଛନ୍ତି, ସେଟା କଲେ। ଇନପୁଟ ସବସିଡି କହିଲେ 800 ଟଙ୍କା ଦେବା ପାଇଁ, 731 ଟଙ୍କା ଦଉଛନ୍ତି। କଟନୀ ଛଟନୀ
800 ଟଙ୍କା କହିନାହାନ୍ତି, ଟୋଟାଲ କହିଛନ୍ତି 3100 ଟଙ୍କାରେ ଧାନ କିଣାଯିବ। ଯଦି ସେ ଭିତରେ କେନ୍ଦ୍ର ସରକାର ତାର ଧାନର ରେଟ୍, ପ୍ରକ୍ୟୁରମେଣ୍ଟ ରେଟ୍ ବଢେଇ ଦେଲା, ସେଥିରେ କି କ'ଣ ରାଜ୍ୟ ସରକାର ଦାୟୀ ହେବେ?
କେନ୍ଦ୍ର ନିଷ୍ପତ୍ତି ମାନିବେନି ରାଜ୍ୟ?
ହଁ, ରାଜୁଛୁ।
ଲାଗୁ ହୋଇନି ସାର୍।
ଶୁଣ, ଯେତେବେଳେ ଧାନ ରେଟ୍ ଗୋଟିଏ ଥିବ ଏବଂ ଆମେ ତାଙ୍କୁ କହିଥିଲୁ ଆମେ 3100 ଟଙ୍କାରେ ଆମେ କିଣିବୁ।